କିଏ ଯଦି ମଦ ପିଉଥିବେ, ଆଜି ଦିନଠୁ ମୁଁ ମଦ ଖାଇବି ନାହିଁ, ସତ୍ୟ ସଂକଳ୍ପ କରନ୍ତୁ। ଏବଂ କିଏ ଯଦି ଗଞ୍ଜେଇ ପିଉଥିବେ, ଗଞ୍ଜେଇ ମଧ୍ୟ ପିଇବି ନାହିଁ। କିଏ ଗୁଟକା, ପୁଡ଼ିଆ, ସଫର, ଆଜକାଲ କରସ ଫରସ ବିଭିନ୍ନ ନିଶାଦ୍ରବ୍ୟ ବ୍ୟବହାର କରୁଛନ୍ତି। ପିଲା ଛୁଆମାନେ କୁସଙ୍ଗରେ ପଡ଼ିକରି ପଥଭ୍ରଷ୍ଟ ହେଇ ମା ବାପା, ଦେବତା, ବ୍ରାହ୍ମଣ, ସାଧୁ ସନ୍ଥଙ୍କୁ ଅସମ୍ମାନ ବ୍ୟବହାର କରୁଛନ୍ତି। ଭାରି ଦୁଃଖର କଥା ଯେ ଯେଉଁ ଭାରତ ବର୍ଷରେ ପିତା ମାତାଙ୍କର ସେବା କରୁଥିବେ ପୁତ୍ର ପୁତ୍ରୀମାନେ, ଆଉ ଆଜ୍ଞାକୁ ପାଳନ କରୁଥିବେ, ଆଜ୍ଞା ଯାହା କହୁଥିବେ ତାହା ପାଳନ କରୁଥିବେ, ସେହି ଭାରତ ପୁଣ୍ୟକ୍ଷେତ୍ରରେ ଆଜି ସଙ୍ଗ ଦୋଷରେ ପଡ଼ିକରି ଛୁଆ ପିଲାମାନେ ପଥଭ୍ରଷ୍ଟ ହେଉଛନ୍ତି ଏବଂ ବିଭିନ୍ନ ପ୍ରକାର ମାଦକ ଦ୍ରବ୍ୟ ଆଦି ସେବନ କରି ଆଉ ପଥଭ୍ରଷ୍ଟ ହେଇ ବିପଥଗାମୀ ହେଉଛନ୍ତି। ସେଥିପାଇଁ ସଂସ୍କାରଟା ହେଲା ଧର୍ମର ଆଚାର ମୂଳେ ଧର୍ମଜାତ, ଧ୍ୟାନ ଧାରଣେ ଏ ଜଗତ। ଆଚାର ବିଚାର ଶୁଦ୍ଧ ପୂତ ପବିତ୍ରତା ରହିବା ପାଇଁ ସତରେ ଚେଷ୍ଟା କରନ୍ତୁ। ଆଉ ଯେଉଁମାନେ ମା ବାପାଙ୍କୁ ପ୍ରଣାମ କରୁନାହାନ୍ତି, ଦୈନନ୍ଦିନ ମା ବାପାଙ୍କୁ ପ୍ରଣାମ କରନ୍ତୁ। ଯାହାର ମା ବାପା ଅଛନ୍ତି ତାଙ୍କୁ ପ୍ରଣାମ କରନ୍ତୁ, ଆଉ ଯାହାର ନାହିଁ, ବିଶ୍ୱ ସ୍ରଷ୍ଟା ପରମେଶ୍ୱର ପରମାତ୍ମା ଅଛନ୍ତି, ତାଙ୍କୁ ଭୂମିଷ୍ଠ ପ୍ରଣାମ କରନ୍ତୁ। ଏଟା କପୋଳ କଳ୍ପିତ ନୁହେଁ, ଶାସ୍ତ୍ରରେ ଏହା ସବୁ ଭୁରି ଭୁରି ପ୍ରମାଣ ଅଛି। ଅଭିବାଦନଶୀଳସ୍ୟ ନିତ୍ୟ ଗୃହୋପସେବନಂ ଚତ୍ୱାର ତସ୍ୟ ବର୍ଦ୍ଧନ୍ତେ ଆୟୁର୍ବିଦ୍ୟା ଯଶୋବଳಂ। ଯେଉଁମାନେ ବୃଦ୍ଧ ପିତାମାତାଙ୍କୁ ଭୂମିଷ୍ଠ ପ୍ରଣାମ କରନ୍ତି, ତାଙ୍କ ଆୟୁ ବର୍ଦ୍ଧିତ ହୁଏ, ବିଦ୍ୟା ପ୍ରାପ୍ତି ହୁଏ, ଯଶ ପ୍ରାପ୍ତି ହୁଏ, ବଳ ପ୍ରାପ୍ତି ହୁଏ, ଧର୍ମ ପ୍ରାପ୍ତି ହୁଏ। ସେଥିପାଇଁ ଭାଗବତରେ ଜଗନ୍ନାଥ ଦାସ ଅତି ସୁନ୍ଦର ଭାବରେ ଲେଖିଛନ୍ତି, କର ଅଞ୍ଜଳି ଶିରେ ଦେଇ ଭୂମିରେ ଦଣ୍ଡ ପ୍ରାୟ ହୋଇ, ଦୂରେ ନିବେଶୀ ଲଜ୍ଜାମାନ ସାଷ୍ଟାଙ୍ଗେ କରିବ ପ୍ରଣାମ। କାହାଙ୍କୁ ପ୍ରଣାମ କରିବ ସାଷ୍ଟାଙ୍ଗରେ? ଗୁରୁ, ପିତାମାତା, ଜନ୍ମଦାତା ଏବଂ ଯେ ବିଶ୍ୱ ସ୍ରଷ୍ଟା ପରମବ୍ରହ୍ମ ପରମାତ୍ମାଙ୍କୁ ଦୀର୍ଘଦଣ୍ଡ ହେଇକରି ପ୍ରଣାମ କରିବା ପାଇଁ ଶାସ୍ତ୍ରରେ ଲେଖା ଅଛି। ତ୍ରିଣಂ ପଞ୍ଚ ସପ୍ତାନି ନବଦ୍ୱାଦଶ ସଂଖ୍ୟାୟାଂ ଭକ୍ତ୍ୟା କୃତଂ ନମସ୍କାରଂ ପରମଧାମଂ ସଗଚ୍ଛତି। ଯେଉଁମାନେ ଭକ୍ତି ସହକାରେ 3 ଥର, 5 ଥର, 7 ଥର, 9 ଥର ବା 12 ଥର ପରମାତ୍ମାଙ୍କୁ ପ୍ରଣାମ କରନ୍ତି, ସେମାନେ ପରମଧାମକୁ ପ୍ରାପ୍ତି ହୁଅନ୍ତି। କରାଭ୍ୟାଂ ଜାନୁଭ୍ୟାଂ ଉରସା ଶିରସା ତଥା ମନସା ବଚସା ଦୃଷ୍ଟା ପ୍ରଣାମ ଅଷ୍ଟାଙ୍ଗ ଉଚ୍ୟତେ। ଏ ଅଷ୍ଟାଙ୍ଗ ଲାଗିକରି ପ୍ରଣାମ କଲେ ତାକୁ ଅଷ୍ଟାଙ୍ଗ ଯୋଗ କୁହାଯାଏ। ସେଥିପାଇଁ ବ୍ରହ୍ମା ବିଷ୍ଣୁ ଶିବଙ୍କ ଦୀକ୍ଷା ନୁହେଁ ତହିଁରେ ଅତି କଠୋର, ଅଲେଖ ମହିମା ବୋଲିବାର କଥା ଅଷ୍ଟାଙ୍ଗ ଯୋଗ ଉପର। ଏଇଟା ହଉଛି ଅଷ୍ଟାଙ୍ଗ ଯୋଗ ଉପର ଦୀକ୍ଷା। ଏଇଟା ସହଜ କଥା ନୁହେଁ। ଅଲେଖ ଭକତି କେହି ନ ପାରନ୍ତି, ଗୋଟିକେ ଗୋଟିଏ ସାର, ଯେଉଁ ଇଚ୍ଛା ସେଇ ସମସ୍ତ ହୁଅନ୍ତି, ଶୁଦ୍ଧ ମନରେ ବିଚାର। ଟଙ୍କା ସୁନା କଉଡ଼ି ନ ଲାଗଇ କିଛି, ଯେ ପାରୁଛ ସେହୁ ଭଜ। 3 କୋଶ ଯାଇ କିଣା ନ ପଡ଼ଇ, ବୋହିବାକୁ ବଡ଼ ସହଜ। ଭୀମ ଭୋଇ ଲେଖିଲେ ନୁହଁ ବିଶ୍ୱାସ ବୋଝ, ବୋହିବାକୁ ବଡ଼ ସହଜ, ନେବା ଆଣିବାକୁ କେହୁ ଅଛ ସାମର୍ଥ। ଏଥିରେ ଉଶ୍ୱାସ ବା ବୋଝ କିଛି ନୁହେଁ। ପ୍ରାତଃ ସ୍ନାନ କରି ଯେ ଜନ ଆଶ୍ରିତ ହେବ, ଗୁରୁ ଆଜ୍ଞା ମାନିଥିବ, ପ୍ରତିଦିନ ପ୍ରାତଃକାଳେ ସ୍ନାନ କରି ଶୁଦ୍ଧ ଜଳେ ପଡ଼ି ଗୁରୁ ପାଦ ତଳେ ପିଣ୍ଡ ପ୍ରାଣ ଦାନ ଦେବ। ପାଇଲେ ଅପୂର୍ବ ଦ୍ରବ୍ୟ ଶ୍ରୀଗୁରୁଙ୍କୁ ଆଗ ଦେବ, ପରେ ଆପଣ ଭୁଞ୍ଜିବ ପ୍ରସାଦ ପରମ ଲାଭ। ଅନ୍ୟାୟ, ଅନୀତି, ଦୁର୍ନୀତି କରିବା ପାଇଁ ନିଷେଧ ଅଛି। ସତ୍ୟ, ଶାନ୍ତି, ଦୟା, କ୍ଷମା ଆଦି ଧାରଣ କରିବ। ବଡ଼କୁ ବଡ଼, ସାନକୁ ସାନ ମାନିକରି ଚଳିବ। କୌଣସି ନିଶା ଦ୍ରବ୍ୟ, ଆଜିକାଲି ଅନେକ ଲୋକ ଆସି ମୋ ପାଖରେ ପହଞ୍ଚନ୍ତି, କହନ୍ତି ମହାରାଜ ମୋର ପୁଅ ମାନୁନାହିଁ, କଣ ହଉଛି ନା କୁସଙ୍ଗରେ ପଡ଼ିକିରି ଖିଆପିଆ କରୁଛି। ଭାରି ଦୁଃଖର କଥା। ତାହେଲେ ସେ ସବୁ ନେଇକରି ସମସ୍ତେ ଭଲ ଭାବରେ ଚଳନ୍ତୁ ଏବଂ ରାସ୍ତାରେ ଯାଆନ୍ତୁ, ରାସ୍ତାରେ ଆସନ୍ତୁ, କାହାର ଅନୀତି ଦୁର୍ନୀତି କରନ୍ତୁ ନାହିଁ। ଗୁରୁ ବ୍ରହ୍ମ ମହିମା, ସମସ୍ତେ ସୁଖ ଶାନ୍ତିରେ ରହନ୍ତୁ। ବ୍ରହ୍ମ ମହିମା, ଏ ଅଞ୍ଚଳବାସୀ, ଗ୍ରାମବାସୀ, ବିଶ୍ୱବାସୀଙ୍କର କଲ୍ୟାଣ ହେଉ ମହିମା।